ଧବଲେଶ୍ୱରୀ ମୁଖ ଆମର ମା ସମଲେଇ, ଜୟ ମା ସମଲେଇ। ସମସ୍ତେ ଲେଖିଦେବ କମେଣ୍ଟରେ ଜୟ। ଆଉ ଯେନ୍ ମାନେ ଅଖଣ୍ଡ ଦୀପ ଜଲାବାର୍ ଲାଗି ଚାହୁଁଛ ସମଲେଇ ମନ୍ଦିରରେ, ତ ଦେଖି ଦାନ କରବ 9 ଦିନ ଲାଗି ହେଲା ସେଟା 2001 ଟଙ୍କା, 2100 ଟଙ୍କା। ହ୍ୟାଲୋ ଗାଇସ୍, welcome କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବରଗଡ଼ ସେଣ୍ଟ୍ରାଲକେ। ତ ଆଜି ହେଲା ମହାଲୟା। ତ ସବୁ ସମଲେଇ ମନ୍ଦିରରେ ଆଜି ଆମର ଯେନ୍ ଇଷ୍ଟ ଦେବୀ ଅଛନ୍ ମା ସମଲେଇ, ତାକର ଆଜି ଧବଳମୁଖୀ ରୂପ ଦେଖବାର୍କେ ମିଲବା। ସବୁ ଆଜି ଧଳା ହେଇଯିବା। ଏତେ ଦିନ ଯେନ୍ ସମଲେଇ ଭଗବାନ ଆମର ଅଛନ୍, ରେଡ୍ କଲରରେ ସିନ୍ଦୁରରେ ପୂଜା ପାଉଥିଲେ, ତ ଆଜି ଧଳାରେ ଧବଳମୁଖୀ ରୂପରେ ପୂଜା ପାଇବେ। ତ ଯିମା ଇହାନି ଆମର ବରଗଡ଼ର କାଳୀ ମନ୍ଦିରକେ ବି ଯିମା, ସମଲେଇ ମନ୍ଦିରକେ ବି ଯିମା। ସେନ ଦେଖମା କେନ୍ତା କେନ୍ତା କେତେ ଭିଡ଼ ଅଛନ୍, କେନ୍ତା ପୂଜା ହଉଛେ, କେନ୍ତା ଡେକୋରେସନ କରାହେଇଛେ। ଆଉ ହଁ, ଏଜ୍ ୟା କାଲ୍ ଠାନୁ ନବରାତ୍ର ଷ୍ଟାର୍ଟ ହଉଛେ, ତ ଯେନ୍ ଅଖଣ୍ଡ ଜ୍ୟୋତି ବସବା ସେଥିର୍ ବାବଦରେ ବି କିଛି କିଛି ଇନଫର୍ମେସନ ଯାହା ପାଇମି ସବୁ ଦେଖେଇଦେମି। ତ ଇହାନି ଯିମା ଚାଲ ସମଲେଇ ମନ୍ଦିର ନିକେ। ଆଉ ଯେନ୍ ମାନେ ଆମ ଚ୍ୟାନେଲରେ ନୂଆ ଅଛ, ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ କରିଦିଅ, କାରଣ ବୋଲେ ନୂଆ ନୂଆ ଭିଡ଼ିଓ ସବୁବେଳେ ତୁମମାନଙ୍କ ନିକେ ପହଞ୍ଚୁଥିବା ସବୁଠୁ ପହଲା। ତ ଇହାନି ଚାଲ ଯିମା ମନ୍ଦିରକେ। ଇହାଦେ ଆମେ ଏଇଟା ପଲେଇ ଆଇଲୁ ବରଗଡ଼ ତଲିପଡ଼ାର ସମଲେଇ ମନ୍ଦିର। ତ ଆମେ ଟିକେ ସକାଳୁ ଆଇଛୁ ବୋଲେ ହେତ୍କି ଭିଡ଼ ନାଇନ, ସବୁ ଠିକ ଠାକ ଅଛନ୍, ବେଶୀ ଭିଡ଼ ନାଇନ। ତ ଆମେ ଭିତରକେ ଯିମା। ଭିତର ଦେଖି ପାରୁଥିବ କେନ୍ତା ଅଛେ ଯେ ବହୁତ ବଢିଆ ଦିଶୁଛେ ପୁରା। ଏ ବାହାରେ ସାମ୍ନାରେ ଦୀପ ଦୁପା ଜଲଉଛନ୍ ସମସ୍ତେ ପୁରା। ଭିତରେ ଦୀପ ଜଲାବା ଏଲାଉ ନୁହେଁ ସେ, ତ ବାହାରେ ଦୀପ ଜଲଉଛନ୍। ତ ଆଜି ହେଲା ମହାଲୟା। ତ ମହାଲୟା ଲାଗି ଏତେ ବେଲୁ ସକାଳୁ ସେତକର ଭିଡ଼ ହେବେ ଯେ ବହୁତଟେ। ତ ଇହାନି ଦେଖି ପାରୁଥିବ ଆମର ସମଲେଇ ମା ଯେନ୍ ଅଛନ୍, ତାକର ଧବଲେଶ୍ୱରୀ ରୂପଟା କେତେ ସୁନ୍ଦର ଦିଶୁଛନ୍ ଆମର ଭଗବାନ, ଦେଖି ପାରୁଥିବ। ପୁରା ଧଳା ରୂପରେ ଅଛନ୍ ଆଜି, ପୁରା ସବୁ ଧଳା, ଫୁଲ ଫୁଲା ସବୁ ଧଳା। ଦେଖିପାରୁଥିବ ଧବଲେଶ୍ୱରୀ ମୁଖ ଆମର ମା ସମଲେଇ, ଜୟ ମା ସମଲେଇ। ସମସ୍ତେ ଲେଖିଦେବ କମେଣ୍ଟରେ ଜୟ ମା ସମଲେଇ। ତ ଭିଡ଼ ବହୁତଟେ ଅଛନ୍, ଦେଖିପାରୁଥିବ। ଆଉ ଯେନ୍ ସମଲେଇ ମନ୍ଦିରଟା ଅଛି, ସେଥି ଡେକୋରେସନ ବହୁତ ସୁନ୍ଦର କରାଯାଇଛି, ପୁରା ଧୋବ ଫୁଲରେ ପୁରା ଭରି ଦେଇଛନ୍ ସବୁଆଡେ, ପୁରା ବହୁତ ସୁନ୍ଦର ଲାଗୁଛେ। ପୁରା ସମସ୍ତେ ମନ ଭରିକରି ପୂଜା କରି ପାରୁଛନ୍ ଆରାମସେ, ପୁରା ବହୁତ ବଢିଆ, ଏତ୍କି ଭିଡ଼ ନାଇନ। ଆଉ ଫୁଲଟା ଯେନ୍ ସଜା ହେଇଛେ, ଡେକୋରେସନ ବହୁତ ବହୁତ ସୁନ୍ଦର ଲାଗୁଛେ। ତ ଫେର ଥରେ ଦେଖିଦିଅ ଆମର ମା ସମଲେଇକେ। ଆଉ ଯେନ୍ ମାନେ ଅଖଣ୍ଡ ଦୀପ ଜଲାବାର୍ ଲାଗି ଚାହୁଁଛ ସମଲେଇ ମନ୍ଦିରରେ, ତ ଦେଖିପାରୁଥିବ ଏଇଟା ମାନସିକ ଅଖଣ୍ଡ ଦୀପ ପ୍ରଜ୍ୱଳନ 22 ତାରିଖ ନୁ 2 ତାରିଖ ପର୍ଯ୍ୟନ୍ତ। ତ ଯେନ୍ ମାନେ ବି ମା ମାନେ, ବହେନ ମାନେ, ନାନୀ ମାନେ, ଜେଜେ ମାନେ ଅଛ, ଯେନ୍ ମାନେ ନବରାତ୍ର କରସ, ତ ଅଖଣ୍ଡ ଦୀପ ଯଦି ଜଲାବାର୍ ଲାଗି ଚାହୁଁଛ ବୋଲେ ସମଲେଇ ମନ୍ଦିରର ଯେନ୍ ଅଖଣ୍ଡ ଦୀପ ଅଛି, ସେଟା ମାତ୍ର 1100 ଟଙ୍କା ଅଛି। 1100 ଟଙ୍କାରେ 22 ତାରିଖ 9 ତାରିଖ ତ ଦୀପଟା ଜଲା ହେବା। ତ ଯେନ୍ ମାନେ ବି ଚାହବ ଆସିଯିବ ଏନକେ। ଇହାଦେ ଆମେ ପଲେଇ ଆଇଲୁ ବରଗଡ଼ର କାଳୀ ମନ୍ଦିର ନିକେ। ତ କାଳୀ ମନ୍ଦିର ବୋଲେ ତ ସମସ୍ତେ ଜାଣିଛ କେତେ ଫେମସ ଅଛି ବରଗଡ଼। ତ ସାମ୍ନା ନ ଦେଖି ପାରୁଥିବ, ବହୁତ ସୁନ୍ଦର ଲାଗୁଛେ ମନ୍ଦିରଟା, ଏତ୍କି ସୁନ୍ଦର ଲାଗୁଛେ, ସକାଳୁ ଆଇଲେ ପୁରାପୁରି ବହୁତ ସ୍ପିରିଚୁଆଲ ଭାଇବ୍ସ ଆସୁଛେ। ତ ବରଗଡ଼ କାଳୀ ମନ୍ଦିର ଯେନ୍ ଅଛେ ଅଖଣ୍ଡ ଦୀପଟା, ଇନିଟା ବି 22 ତାରିଖ ହିଁ ବସୁଛେ, ଯେନ୍ଟା କି ହେଲା ସକାଲର 7:30 ବଜେ ନୁ ଷ୍ଟାର୍ଟ ହେଇଯିବା 22 ତାରିଖର। ତ ଯେନ୍ ମାନେ ବି ଇନକେ ଆସବ, ଆରାମସେ ତମର ଯେନ୍ ଅଖଣ୍ଡ ଦୀପଟା ଜଲାବାର୍ ଚାହୁଁଛ, ସେ ଆରାମସେ ଇନ ଜଲେଇ ପାରବ। ଇନି ଯେନ୍ ଦୀପ ଜଲାବାରଟା ଅଛେ, ତାର ପଇସାଟା ହେଲା ଅଖଣ୍ଡ ଦୀପ ଯେନ୍ ଦାନ କରବ 9 ଦିନ ଲାଗି ହେଲା ସେଟା 2001 ଟଙ୍କା, 2100 ଟଙ୍କା। ଅଖଣ୍ଡ ଦୀପ ଦାନ 3 ଦିନ ଲାଗି 1101 ଟଙ୍କା, ଆଉ ଅଖଣ୍ଡ ଦୀପ ଗୋଟେ ଦିନ ଲାଗି 501 ଟଙ୍କା। ତ ଏଟା ବରଗଡ଼ ଶ୍ୟାମାକାଳୀ ମନ୍ଦିରର। ତ ଇନ ଯେନ୍ ମାନେ ଚାହୁଁଛ ଅଖଣ୍ଡ ଦୀପ ଜଲାବାର୍ ଲାଗି, ତାକର୍ ଲାଗି ଏଇଟା। ତ ବହୁତ ମା ବହେନ ମାନେ ଅଛନ୍, ଜାନି ନା ପାରନ୍ ଯେନ୍ଟା କି କେଭୁ ଜଲା ଆସେ ଅଖଣ୍ଡ ଦୀପ କେନ୍ତା କରାହେସି। ତ ଇଥିର୍ ଆମେ ଜନାବାର୍ ଲାଗି ଚାହୁଁଛୁ ଯେ 22 ତାରିଖ ନୁ ସବୁଆଡ଼େ ଅଖଣ୍ଡ ଦୀପ ଜଲା ଯାଉଛେ। ତ ଯେନ୍ ମାନେ ବି ଇଣ୍ଟରେଷ୍ଟେଡ ଅଛ, ଯେନ୍ ମାନେ ବି ନବରାତ୍ର କରୁଛ, ଆସିକରି ଆରାମସେ ଦୀପ ଜଲେଇ ପାରବ।